ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଆଜି ସକାଳ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 11.35 ମିଟରରେ ପ୍ରବାହିତ ହେଉଛି। ଫଳରେ ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳରେ ଏବେ ବନ୍ୟା ଜଳ ପ୍ରବାହିତ ହେଉଛି। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀର ଏହା ହେଉଛି ପ୍ରଥମ ବନ୍ୟା ପାଣି। ଭୋଗରାଇ ବ୍ଲକର ଖଳାବାଡ଼ିଆ, କୁହ୍ଲା, ବାଉଁଶଖଣା ଏବଂ ବାଲିଆପାଳ ବ୍ଲକର କୁଦମାନସିଂ, ଚୌଧୁରୀ କୁଦ ଓ ବାଲିଆପାଳ ଗାଁରେ ବନ୍ୟା ପାଣି ଏବେ ରାସ୍ତା ଉପରେ 4 ଫୁଟ ଉଞ୍ଚରେ ପ୍ରବାହିତ ହେଉଛି। ଫଳରେ ଅନେକ ପଞ୍ଚାୟତ ଜଳମଗ୍ନ ହେବା ସହ ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଉପର ମୁଣ୍ଡରେ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଗତକାଲି ଗାଲୁଡିହରୁ ଝାଡ଼ଖଣ୍ଡ ପାଣି ଛାଡ଼ିଥିଲା। ଫଳରେ ବାଲିଆପାଳ ବ୍ଲକର ଚୌଧୁରୀ କୁଦଠାରେ ନଦୀ ବନ୍ଧ ଦୁର୍ବଳ ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ବାଲିବସ୍ତା ପକାଇ ଏହାର ମରାମତି କରାଯାଇଛି।
କ'ଣ ଏବେ ପାଣି କେତେବେଳେ ଆସିଲା, କିଭଳି ଭାବରେ ବର୍ତ୍ତମାନ?
ରାତି 12ଟା। ଘର ପଶିଛି ଆଉ କେରକୁ ଏରକୁ ଜଳ ପଶିକି ଆଉଛି ଆଉ।
ବନ୍ୟା ତ ପ୍ରତ୍ୟେକ ବର୍ଷ ଆସେ।
ହଁ, ଆଉ ଏରକୁ ବନ୍ୟା ଆସେନି କି? ଆଉ କିସ କରିବା, ଏରକୁ ଜଳ ପଶିକି ଆସିତେ ହେଉଛି ବନ୍ଧକୁ।
ଘଟଣା ଆଉ ତ ଏଇ ବନ ବୁଡ଼ିକି ଘର ଦ୍ୱାର ବୁଡ଼ିଯାଇଛି, ଆଉ ଜଲ ତ ଅଛେ ସେରକମ ଯେ ରାତି ପାଇଲାକୁ ଆଣିକି ସବୁ ଉଞ୍ଚା ଉପରକୁ ପାରକୁ ଯାଏ।
ଆଜ୍ଞା, ଆମର ଏଇ ଯେଉଁ ଭୋଗରାଇ ବ୍ଲକର କୁମ୍ଭୀରଗଡ଼ି ଗ୍ରାମ ପଞ୍ଚାୟତ 5ଟି ଗାଁ, ହଠାତ୍ କି ରାତି 12ଟା ବେଳେ ଯେତେବେଳେ ପାଣି, ବନ୍ୟା ପାଣି ହଠାତ୍ ଯେତେବେଳେ ସବୁ ଘର ଦ୍ୱାର ବୁଡ଼ିଗଲା, ବର୍ତ୍ତମାନ ଲୋକ ଭୟଭୀତ ଅବସ୍ଥାରେ ଉପରକୁ ଆସୁଛନ୍ତି। ତେଣୁ ଏ ବାବଦରେ ପ୍ରଶାସନ ତରଫରୁ କୌଣସି ପ୍ରଚାର ପ୍ରସାର ନାହିଁ ବା ବର୍ତ୍ତମାନ ପ୍ରଶାସନ କୌଣସି ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। ଲୋକ ଅଖିଆ ଅଦିଆ ଚୁଲିରେ ପାଣି ପଶିଥିବାରୁ ଲୋକ ପିଇବା ପାଣି, ଗୋରୁ ଗାଈ ଏବଂ ଖାଇବା ପାଇଁ ନ ପାଇ ଉଚ୍ଚ ସ୍ଥାନରେ ଆସିକି ଆଶ୍ରୟ ନେଉଛନ୍ତି। ତେଣୁ ମୋର ନିବେଦନ, ସୁବର୍ଣ୍ଣରେଖା ଯଦି ସଂସ୍କରଣ ନ କରାଯିବ, ତାହେଲେ ଇଏ କୁମ୍ଭୀରଗଡ଼ିର ଭୋଗରାଇ ବ୍ଲକର ଅଧିକାଂଶ ପଞ୍ଚାୟତ ଏଇଭଳିଆ ସବୁଦିନ ପାଣି ଘେରରେ ରହି ଜୀବନ ହରାଇବେ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।